ଶିକ୍ଷକ ନାଁରେ କଳଙ୍କ, ପ୍ରଥମେ ପ୍ରେମ, ତାପରେ ବ୍ଲାକମେଲିଂ, ପରେ କୋର୍ଟରେ ବିବାହ। କଟକ ଜିଲ୍ଲା ନେମାଳ ଥାନା କେରିଲୋ ଗାଁର ବିକାଶ ସିଂଙ୍କ ନାଁରେ ଆସିଛି ଅଭିଯୋଗ। ବିକାଶ ସେହି ଗାଁର ଜଣେ ନାବାଳିକାଙ୍କୁ ପ୍ରେମ ଜାଲରେ ଫସାଇବା ପରେ ବିବାହ କରିଥିଲେ। ଏହାପରେ 18 ଲକ୍ଷ ଟଙ୍କା ଯୌତୁକ ଦାବି କରିଥିଲେ। ଶେଷରେ ଟଙ୍କା ନ ମିଳିବାରୁ ନାବାଳିକାର ଆପତ୍ତିଜନକ ଫଟୋ ଏବଂ ଭିଡିଓକୁ ସୋସିଆଲ ମିଡିଆରେ ଭାଇରାଲ କରିଥିଲେ। ଏନେଇ ପରିବାର ଲୋକେ ନେମାଳ ଥାନାରେ ଏତଲା ଦେବା ପରେ ପୋଲିସ ଅଭିଯୁକ୍ତ ବିକାଶକୁ ଗିରଫ କରି କୋର୍ଟ ଚାଲାଣ କରିଛି।
ମେସେଜ ଗୋଟେ ପୋଷ୍ଟ କରିଛନ୍ତି, ସେ ସଂକ୍ରାନ୍ତରେ ଗୋଟେ ମକଦ୍ଦମା ହେଇଛି ଏବଂ ସେ ଗିରଫ ହେଇଛନ୍ତି। ଫରୱାର୍ଡ଼ ଏବେ କୋର୍ଟ। ସୋସିଆଲ ଆୱାରନେସ୍ କ୍ରିଏଟ୍ କରିବା ପାଇଁକି ଆମେ ଆମ ପୋଲିସ ମାଧ୍ୟମରେ ସେଇଟା କରୁଛୁ ଏବଂ ସୋସିଆଲ ମିଡ଼ିଆରେ ଏଇ ଯେଉଁ ବିଭିନ୍ନ ଅଶ୍ଳୀଳ ଫଟୋ ଭାଇରାଲ, ଏଥିପାଇଁ କି ତ ସ୍ୱତନ୍ତ୍ର ଆଇନର ବ୍ୟବସ୍ଥା ଅଛି। ତେଣୁ ଆମେ ଯଦି ସୋସାଇଟିକୁ ପ୍ରଥମେ ଆମେ ଆୱେର ନ କରୁ, ଲୋକଙ୍କୁ ଯଦି ସଚେତନ ନ କରିବୁ, ତାହେଲେ ଏଇଟା ବନ୍ଦ ହେବନି।